Press the bell icon on the YouTube app and never miss another update.
ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ବଦମାସ ଏଡ଼ିଟ୍ ଏବଂ ଟେକ୍ ଚ୍ୟାନେଲକୁ। ତ ଆପଣମାନଙ୍କ ମୁଣ୍ଡ ବିନ୍ଧାର କାରଣ ଏବେ ଏଆରସେଲ୍ ସିମ୍ ହୋଇଯାଇଛି। ଆପଣମାନେ ଯଦି ଏଆରସେଲ୍ ସିମ୍କୁ ପର୍ସନାଲି ସିମ୍ ଭାବେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ବହୁତ ହଇରାଣ ହେଉଛନ୍ତି। କେତେ ଦିନ ହେଲା ଏଆରସେଲ୍ର ନେଟୱାର୍କ ହିଁ ଆସୁନି। ତ ଏଆରସେଲ୍ ସିମ୍ ତ ବନ୍ଦ ହେବାକୁ ବସିଛି, କିନ୍ତୁ ଆପଣ ନିଜ ପର୍ସନାଲ୍ ନମ୍ବରକୁ ହରାଇବା ଭୟରେ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବି ଆପଣ ଏଆରସେଲ୍ ସିମ୍କୁ କିଭଳି ପୋର୍ଟିଂ କରିପାରିବେ, ନେଟୱାର୍କ ବି କେମିତି ଆଣିପାରିବେ ନିଜ ସିମ୍ରେ। କିନ୍ତୁ ଆପଣଙ୍କର ଏଇଥିରେ କଲ୍ ଯିବନି, ଯାହା ଆପଣ ମେସେଜ୍ କରିପାରିବେ, ପୋର୍ଟିଂ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଏଆରସେଲ୍ ନେଟୱାର୍କକୁ ଆଣିବେ। ତ ପ୍ରଥମେ ଆପଣ ନିଜ ମୋବାଇଲର ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଆପଣଙ୍କର ସେଲୁଲାର ନେଟୱାର୍କ ବା ସିମ୍ କାର୍ଡ଼ ମ୍ୟାନେଜମେଣ୍ଟ, ଯେଉଁଥିରେ ଆପଣଙ୍କର ସେଲୁଲାର ନେଟୱାର୍କ ଅଛି, ସେଠିକୁ ଯାଆନ୍ତୁ। ଏଠାରେ ଏଆରସେଲ୍ ସିମ୍ ଯେଉଁଥିରେ ଆପଣ ପକାଇଛନ୍ତି, ସେ ସିମ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ନେଟୱାର୍କ ଅପରେଟର୍ସ ଆସିବ। ତ ଆପଣ ସେଥିରେ ଅଟୋମେଟିକ୍ ହିଁ ଆପଣଙ୍କର ଥିବ, ଆପଣ ତାକୁ ସର୍ଚ୍ଚ କରିପାରିବେ। ମାନୁଆଲ୍ ସର୍ଚ୍ଚ କରନ୍ତୁ। ତ ଆପଣ ସେକେଣ୍ଡ ଅପସନ୍ଟି ମାନୁଆଲ୍ ସର୍ଚ୍ଚରେ ଥିବ, ତ ଆପଣ ମାନୁଆଲି ନେଟୱାର୍କକୁ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚିଂ ହେବା ପାଇଁ କିଛି ଟାଇମ୍ ଲାଗୁଛି। ତ ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି ଯେ ଏୟାରଟେଲ୍ ସହ ଏଆରସେଲ୍ ଏବେ ଚୁକ୍ତି କରିଦେଇଛି, ଯାହାଫଳରେ ଆପଣ ଏଆରସେଲ୍କୁ ଏୟାରଟେଲ୍କୁ ପୋର୍ଟିଂ କରିପାରିବେ। ତ ଆପଣ ଏଠାରେ ଏୟାରଟେଲ୍ର ଯେଉଁ ନେଟୱାର୍କ ଆସୁଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କର ନେଟୱାର୍କ ଆସିଯିବ। ମୋର ତ ଆଗରୁ ଆସିସାରିଛି। ଦେଖନ୍ତୁ, ରୋମିଂରେ ହିଁ ରହିବ ଏଆରସେଲ୍। ତ ଆପଣ ସେଥିରେ 1900କୁ ଆପଣ ପୋର୍ଟ ଲେଖିକି ଆପଣଙ୍କ ଏଆରସେଲ୍ ନମ୍ବରକୁ ପଠାଇ ପାରିବେ, ଯାହାଫଳରେ ଆପଣଙ୍କ ଏଆରସେଲ୍ ନମ୍ବରକୁ ଆପଣ ପୋର୍ଟିଂ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ସହ ଏଇଭଳି ଭାବେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।